ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ନାନ୍ଧୁଳ ଠାରେ ଆମ ଆଦମୀ ପାର୍ଟିର ଜନସମାବେଶ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଆମ ଆଦମୀ ପାର୍ଟିର ନାନ୍ଧୁଳ ଠାରେ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଆମ ଆଦମୀ ପାର୍ଟିର ଆଗାମୀ ଦିନର ବିଧାୟକ ପ୍ରାର୍ଥୀ ଡୋଲେଶ୍ୱର ସାହୁଙ୍କ ନେତୃତ୍ୱରେ ଏହି ଜନସମାବେଶ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ଡୋଲେଶ୍ୱର ସାହ, କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସତ୍ୟ ମାହାର, ଭବାନୀପାଟଣା ଟାଉନ ସଭାପତି ଦୁର୍ଜନ ବାଗ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ମଙ୍ଗରାଜ ମାଝୀ, ଜିତେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଆମ ଆଦମୀ ପାର୍ଟିର କାର୍ଯ୍ୟକଳାପ ଉପରେ ନିଜ ନିଜ ଅଭିଭାଷଣ ରଖିଥିଲେ ଏବଂ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ଡୋଲେଶ୍ୱର ସାହ ଦୀର୍ଘ ସମୟ ଧରି ଉଦ୍ବୋଧନ ଦେଇଥିଲେ। ଓଡ଼ିଶାରେ ଯଦି ନିଜ ଦଳ ଶାସନ କ୍ଷମତାକୁ ଆସେ, ପ୍ରଥମେ 200 ୟୁନିଟ୍ ବିଜୁଳି ମୁକ୍ତ କରାଯିବ। ମାଗଣା ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ପାଇଁ ପ୍ରାଥମିକ ସ୍ତରରେ ହିଁ କାର୍ଯ୍ୟକାରୀ କରାଯିବ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ଦିଲ୍ଲୀ ଓ ପଞ୍ଜାବ ରାଜ୍ୟରେ ମଧ୍ୟ ନିଜ ଦଳ ପକ୍ଷରୁ ଶାସନ କରାଯାଉଥିବା କଥା ଆଜିକା ଜନସମାବେଶରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ଉପସ୍ଥାପନ କରିଥିଲେ। ଏହି ସମାବେଶରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଦେଦର, ଦୁର୍ଦେଲମାଳ, ବସ୍କି, ତୁଳସୀପାଲି ଜିପିର ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାର ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।